ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁଟାକି ଆପଣ ଲାଇଫ୍ରେ ଆପଣ ସକ୍ସେସ୍ ପାଇପାରିବେ ଏବଂ ଲାଇଫ୍ରେ ଆପଣ କାମରେ ଆସିବ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ, ତିନିମୁଖୀ ରୁଦ୍ରାକ୍ଷ ଯଦି ଧାରଣ କରୁଛନ୍ତି ତାର କ'ଣ ବେନିଫିଟ୍ ରହିବ, ସେଇ ବିଷୟରେ ଆମେ ଆଲୋଚନା କରିବା। ଯେମିତି କହିବା ପାଇଁ ଗଲେ, ତିନିମୁଖୀ ରୁଦ୍ରାକ୍ଷ ଧାରଣ କଲେ ଅଗ୍ନିଦେବଙ୍କ ପ୍ରତିନିଧି ମାନିଯାଇଛି। ଯଦି ଆପଣ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରାହେଉଛି, ଏହା ଅଗ୍ନିଦେବଙ୍କ ସ୍ୱରୂପ ଏବଂ ମଙ୍ଗଳ ଗ୍ରହ ସହିତ ଏହାର ସମ୍ପର୍କ। ଯେମିତି କହିବା ପାଇଁ ଯଦି ମଙ୍ଗଳ ଗ୍ରହ ଯଦି ଯେମିତି ଆଧିପତ୍ୟ ସ୍ୱାମୀ ହେଉଛନ୍ତି ରାଶି ମେଷ, ଯଦି ମେଷ ରାଶିର ବ୍ୟକ୍ତିମାନେ ଯଦି ଏଇ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରୁଛନ୍ତି ତାଙ୍କ ଲାଇଫରେ ବହୁତ ସକ୍ସେସ୍ ପାଇବେ। ଏବଂ ଯଦି ଏଇ ରୁଦ୍ରାକ୍ଷ ଆପଣ ପିନ୍ଧୁଛନ୍ତି, ସ୍ତ୍ରୀ ହତ୍ୟା ସେ ଯେମିତି ପାପରୁ ଆପଣ ମୁକ୍ତି ପାଇପାରିବେ। ଯେମିତି ଆପଣମାନେ କହିବା ପାଇଁ ଗଲେ, ଯଦି ସ୍ତ୍ରୀ ପାପ ଯେମିତି କରିଥାନ୍ତି ଜୀବନର ମୁକ୍ତି ପାଇପାରିନଥାନ୍ତି, କିନ୍ତୁ ଏଇ ତିନିମୁଖୀ ରୁଦ୍ରାକ୍ଷ ଯଦି ଧାରଣ କରିବେ ନିଶ୍ଚିତ ଆପଣ ଏଇ ପାପରୁ ମୁକ୍ତି ନିଶ୍ଚିତ ପାଇବେ। ଏବଂ ତା ସହିତ ଏଇ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ, ଯେଉଁ ବହୁତ ଲୋକଙ୍କର କ'ଣ ହୁଏ କି ଆତ୍ମବିଶ୍ୱାସ ନ ରହିଥାଏ, ସେମାନେ କୌଣସି କାର୍ଯ୍ୟ କରିବା ପାଇଁ ହେଲେ ବହୁତ ଚିନ୍ତାରେ ରୁହନ୍ତି, ତା ସହିତ କୌଣସି ଡିସିସନ୍ ନେବା ପାଇଁ ସେମାନେ ବହୁତ ଲେଟ୍ କରନ୍ତି, ସେମାନଙ୍କ ଆତ୍ମବିଶ୍ୱାସ କମ୍ ଥାଏ, ସେଥିପାଇଁ ହୁଏତ ସେ ଡିସିସନ୍ ଠିକ୍ ଭାବରେ ନେଇପାରନ୍ତି ନାହିଁ। ଯଦି ଆପଣଙ୍କ ସେମିତି ସିଚୁଏସନ୍ ଥାଏ ତାହେଲେ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଦେଖିବେ ଆପଣଙ୍କର ସବୁ ଚିନ୍ତାରୁ ଦୂର ହେବା ସହିତ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଏବଂ ଯେମିତି କୁହାଯାଉଛି କି ଯେ ତିନିମୁଖୀ ରୁଦ୍ରାକ୍ଷ ଯଦି ଆପଣ ଧାରଣ କରୁଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶଙ୍କର ଆଶୀର୍ବାଦ ସବୁବେଳେ ଏଇ ରାଶିର ବ୍ୟକ୍ତିମାନଙ୍କ ସହିତ ରହିବା ସହିତ ଯଦି ଆପଣ ଏଇ ତିନିମୁଖୀ ରୁଦ୍ରାକ୍ଷ ପିନ୍ଧିଥିବେ, ନିଶ୍ଚିତ ବ୍ରହ୍ମା ବିଷ୍ଣୁ ମହେଶଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଏବଂ କହିବା ପାଇଁ ଗଲେ ଏ ଜିନିଷ ହେଉଛି ଆପଣ ବହୁତ ପ୍ରସନ୍ନତା ଦେବ। ତିନିମୁଖୀ ରୁଦ୍ରାକ୍ଷ ଯଦି ଧାରଣ କରୁଛନ୍ତି, ଧନ ଜ୍ଞାନ ଉତ୍ତମ ହେବ। ଏବଂ ତା ସହିତ ସବୁ ରୋଗ, ଯଦି ଆପଣଙ୍କର ରୋଗ ବାରମ୍ବାର ରୋଗ ଆପଣଙ୍କୁ ଗ୍ରାସ କରୁଛି କିମ୍ବା ରୋଗ ଯଦି ପ୍ରତି ସବୁବେଳେ ଆପଣ ଲାଗି ରହୁଛି, ତାହେଲେ ଆପଣ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଦେଖିବେ ଆପଣଙ୍କର ଲାଇଫରେ ନିଶ୍ଚିତ ଆପଣ ରୋଗମୁକ୍ତ ହେବେ ଏବଂ ବହୁତ ଭଲ ରହିବେ। ଏବଂ ଯଦି ଶତ୍ରୁମାନେ ଆପଣଙ୍କୁ ବାରମ୍ବାର ହଇରାଣ କରୁଥିବେ, ଶତ୍ରୁମାନେ ଆପଣଙ୍କୁ ଆଟାକ୍ କରୁଥିବେ କିମ୍ବା ଶତ୍ରୁମାନଙ୍କ ଦ୍ୱାରା ଆପଣ ବହୁତ ହଇରାଣ ହରକତ ହେଉଛନ୍ତି, ତାହେଲେ ଆପଣ ଶତ୍ରୁମାନଙ୍କ ଉପରେ ବିଜୟ ହେଇପାରିବେ ଯଦି ଆପଣ ଏଇ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିଥିବେ। ଏବଂ ଯେମିତି କହିବା ପାଇଁ ଗଲେ ଏ ହେଉଛି ସମ୍ବନ୍ଧିତ ଦେବତା ହେଉଛନ୍ତି ଅଗ୍ନିଦେବ ଏବଂ ଏହା ସମ୍ବନ୍ଧିତ ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ ଏବଂ ସମ୍ବନ୍ଧିତ ରାଶି ହେଉଛନ୍ତି ମେଷ ରାଶି। ତ ଯଦି ଏବେ ଏଇ ରୁଦ୍ରାକ୍ଷ ତିନିମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରୁଛନ୍ତି, ତାହେଲେ ତାକୁ କେତେ ଗୁଡ଼ା ମନ୍ତ୍ର କହୁଛି, ସେଇ ମନ୍ତ୍ର ଉଚ୍ଚାରଣ କରି ଆପଣ ଧାରଣ କରିବ। ଓಂ କ୍ଲିଂ ନମ, ଓಂ କ୍ଲିଂ ନମ ଏବଂ ଓಂ ନମ ଶିବା, ଏହି ମନ୍ତ୍ରକୁ ଆପଣ ଧାରଣ କରିବେ ଏବଂ ମନ୍ତ୍ରକୁ କହିବେ। ଏବଂ ତା ସହିତ ମଙ୍ଗଳବାର ଦିନ ଆପଣ ଓಂ ନମୋ ନାରାୟଣାୟ ନମ ମନ୍ତ୍ର ଜପ କରି ୟାକୁ ଧାରଣ କରିବା ଦରକାର, ଯେଉଁଦ୍ୱାରା କି ଆପଣ ଏଇ ତିନିମୁଖୀ ରୁଦ୍ରାକ୍ଷ ଆପଣଙ୍କର ସଫଳତା ସହିତ ଆପଣ ସଫଳତା ଦେବ, ସମ୍ମାନ ଦେବ, ଶତ୍ରୁମାନଙ୍କର ବିଜୟ ହେବେ ଏବଂ ତା ସହିତ ଆପଣଙ୍କ ଲାଇଫରେ ଆପଣ ଯେକୌଣସି ଜିନିଷ ହେବ ଡିସିସନ୍ ଠିକ୍ ଭାବରେ ନେଇପାରିବେ। ଏବଂ ଏଇ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଆପଣ କ'ଣ ସବୁ ରୋଗ ଭଲ ହେଉଛି ସେଇ ବିଷୟରେ କହୁଛି, ଶୁଣନ୍ତୁ ଭଲ ଭାବରେ। ଯଦି ଆପଣ ତିନିମୁଖୀ ରୁଦ୍ରାକ୍ଷ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କ ରକ୍ତ ଯଦି ଆପଣ ଅପରିଷ୍କାର ହେଉଥାଏ, ରକ୍ତ ଇନଫେକ୍ସନ୍ ହେଉଥାଏ, ତାହେଲେ ଇଏ ରକ୍ତକୁ ପରିଷ୍କାର କରିବ। ତା ସହିତ ଆପଣଙ୍କୁ ଆତ୍ମବିଶ୍ୱାସ ବଢ଼ିବା ସହିତ ଉର୍ଜା ମଧ୍ୟ ମିଳିବ ଏବଂ ତା ସହିତ ବୁଦ୍ଧି, ଯଦି ଲାଇଫରେ ମନେ ରଖନ୍ତୁ, ଯଦି ବୁଦ୍ଧି, ଉର୍ଜା ଏବଂ ଆତ୍ମବିଶ୍ୱାସ ମିଳିଯିବ, ତାହେଲେ ଲୋକ ଲାଇଫରେ ବହୁତ ସକ୍ସେସ୍ ହେବ ଏବଂ ତା ସହିତ ଉନ୍ନତି ମଧ୍ୟ କରିବ। ଏବଂ ଯଦି ଆପଣ କୌଣସି ଖେଳର ପାର୍ଟିସିପେଟ୍ କରୁଥାନ୍ତି କିମ୍ବା କୌଣସି ସ୍ପୋର୍ଟସରେ ଯଦି ଆପଣ ଟ୍ରାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ତିନିମୁଖୀ ରୁଦ୍ରାକ୍ଷ ନିଶ୍ଚିତ ଧାରଣ କରିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ, ତା ସହିତ ଆପଣ ଖେଳ ଜଗତରେ ଆପଣଙ୍କ ନାମ କମେଇ ପାରିବେ। ଏବଂ ଯଦି ଆପଣ ଏଇ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରୁଛନ୍ତି, ଲାଇଫରେ ବହୁତ ସକ୍ସେସ୍ ପାଇବେ, ତା ସହିତ ଆତ୍ମବିଶ୍ୱାସର କେବେ କମ୍ ଆପଣଙ୍କର ହେବ ନାହିଁ। ଏବଂ ରୋଗ ବିଷୟ ଯଦି ଆଲୋଚନା କରିବା, ଆହୁରି କେତେ ଗୁଡ଼ା ରୋଗ ଏଥିରେ ଭଲ ହେଇଥାଏ। ଯେମିତି କହିବା ପାଇଁ ଗଲେ, ଆପଣ ଯଦି ତିନିମୁଖୀ ରୁଦ୍ରାକ୍ଷ ଧାରଣ କରୁଛନ୍ତି, ପିଲିଆ ଆଉ ଯେମିତି ରକ୍ତଦୋଷ, ଯଦି ରକ୍ତ ଇନଫେକ୍ସନ୍ ହେଉଥାଏ, ପ୍ଲେଗ୍, ଏବଂ ଯେମିତି ପେଟ ସମସ୍ୟା ଯଦି ଆପଣଙ୍କର ହେଉଥାଏ, ତାହେଲେ ଆପଣ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଦେଖିବେ ଲାଇଫରେ ଆପଣ କେବେ ବି ରୋଗ ଆପଣଙ୍କ ପାଖକୁ ମାଡ଼ିବ ନାହିଁ। ଏବଂ କେତେ ଗୁଡ଼ା ଟିପ୍ସ କହୁଛି, ମନେ ରଖନ୍ତୁ। ରୁଦ୍ରାକ୍ଷ ଧାରଣ କରିବା ସମୟରେ କେବେ ବି ସ୍ତ୍ରୀ ସହିତ ସହବାସ ଆପଣ କରିବେ ନାହିଁ। ଯଦି ବା ସହବାସ କରିବେ, ରୁଦ୍ରାକ୍ଷକୁ ଖୋଲିଦେବା, ଖୋଲିକି ସହବାସ କରିବା ଦରକାର। ତା ସହିତ ଆପଣ ମନେ ରଖନ୍ତୁ, ରୁଦ୍ରାକ୍ଷ ଯେତେବେଳେ ଧାରଣ କରିଥିବେ, କେବେ ଆଇଁଷ, ମାଂସ, ମଦ ଏସବୁ ଜିନିଷଠୁ ଦୂରରେ ରହିବା ଦରକାର। ଯଦି ଏସବୁ ଜିନିଷ କରୁଥାନ୍ତି, ତାହେଲେ ତାକୁ ଖୋଲି କରି ରଖନ୍ତୁ, ତାପରେ ଯଦି କରିପାରିବେ କରନ୍ତୁ। ଯଦି ନ ଖୋଲିବେ ଯଦି, ଏହାର ପାୱାର କମିଯିବ। ଏବଂ ପ୍ରତ୍ୟେକ ଦିନ ସୋମବାର ଆପଣ ଶିବ ମନ୍ଦିର ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦେଖିବେ ଏଇ ଯେଉଁ ରୁଦ୍ରାକ୍ଷ ଯେଉଁ ପିନ୍ଧିବାର ତାର ପାୱାରଟା ଆହୁରି ଡବଲ ହେବ, ଆହୁରି ଭଲ ହିଁ କାମ ଦେବ। ତ ଚେଷ୍ଟା କରନ୍ତୁ ଶିବ ମନ୍ଦିର ଯିବା ପାଇଁ ପ୍ରତ୍ୟେକ ସୋମବାର। ତା ସହିତ ଟିକେ ମିଛ କଥା କମ୍ କରନ୍ତୁ, ଲୋକଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ, କାହା ବଡ଼ମାନଙ୍କୁ ଅସମ୍ମାନ କରିବେ ନାହିଁ। ଏସବୁ ଜିନିଷ ଯଦି ମାନିବେ, ତାହେଲେ ତିନିମୁଖୀ ରୁଦ୍ରାକ୍ଷ ଦେଖିବେ ଆପଣ ଲାଇଫରେ ବହୁତ ଉନ୍ନତି ଆଣିବ, ବହୁତ ସକ୍ସେସ୍ ଆପଣ ପାଇବେ ଏବଂ ଆତ୍ମବିଶ୍ୱାସ ବି ଆପଣଙ୍କୁ ମିଳିବ ଏବଂ ରୋଗରୁ ମଧ୍ୟ ଉପକାର ପାଇବେ। ଏବଂ ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଆପଣମାନେ ଏଇ ରାଶିର ବ୍ୟକ୍ତିମାନେ ଧାରଣ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଦେବ। ଏବଂ ଯେମିତି ମଙ୍ଗଳ ଗ୍ରହ ପ୍ରତିନିଧିତ୍ୱ କରୁଛି ବିଛା ରାଶି, ତ ଚେଷ୍ଟା କରନ୍ତୁ ମଙ୍ଗଳ ଗ୍ରହ ବିଛା ରାଶି ବ୍ୟକ୍ତିମାନେ ଏଇ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ବହୁତ ସକ୍ସେସ୍ ଆପଣ ପାଇବେ। ଏବଂ ଆଉ ଆପଣଙ୍କ ଯେଉଁ ଆତ୍ମବିଶ୍ୱାସ କମିଯାଉଛି ବିଛା ରାଶିର ବ୍ୟକ୍ତିମାନେ, ଆଉ ଆତ୍ମବିଶ୍ୱାସ କମ୍ ହେବନି। ନିଶ୍ଚିତ ଆପଣ ଦେଖିବେ ଆପଣ ଲାଇଫରେ ଆପଣ ବହୁତ ସକ୍ସେସ୍ ହେବେ, ବହୁତ ଉନ୍ନତି କରିବେ ଏବଂ ବହୁତ ଉପକାର ଆପଣଙ୍କର ହେବ। ଏବଂ ତା ସହିତ ଭଗବାନ ଭୋଲେ ବାବାଙ୍କର କୃପା ଏବଂ ତ୍ରିଦେବଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ରହିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ଆପଣ ଲାଇକ୍, କମେଣ୍ଟ ବଟନ୍ ନିଶ୍ଚିତ ଦବାନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ କାମ କରିବା ପାଇଁ ଉତ୍ସାହ ମିଳିବ ଏବଂ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକରି ଆସିବା। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଯଦି କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍ ଦବେଇକି ଅଲ୍ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଗୁଡ଼ିକ ନୂଆ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ନମସ୍କାର।